କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଆର୍ସେଲର ମିତ୍ତଲ କମ୍ପାନୀ ଆନୁକୂଲ୍ୟରେ ଦବୁନାଠାରେ ଥିବା ଇନ୍ଦିରା ସ୍ମୃତି ବିଦ୍ୟାପୀଠ ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟର 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ 31/1/2024ରେ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆର୍ସେଲର ମିତ୍ତଲ କମ୍ପାନୀର ଏଚ୍ଆର୍ ହେଡ୍ ଶ୍ରୀଯୁକ୍ତ ବନଜ ଖଟୁଆ, ମୁଖ୍ୟ ବକ୍ତା ଭାବେ ଆର୍ସେଲର ମିତ୍ତଲ କମ୍ପାନୀର ସିଏଚ୍ଆର୍ ହେଡ୍ ଶ୍ରୀଯୁକ୍ତ ମଦନ ଦାସ, ସମ୍ମାନିତ ଅତିଥି ଭାବେ ଏସ୍ଟିଆଲ୍ ଫୋନ୍ ସାସ୍ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ସିଙ୍ଗରାୟ ଟୁଡୁ, ଇନ୍ଦିରା ସ୍ମୃତି ବିଦ୍ୟାପୀଠ ସଭାପତି ଶ୍ରୀଯୁକ୍ତ ଉଗ୍ରସେନ ଆପଟ, ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀକାନ୍ତ ବାରିକ, କଟୁପାଲି ଗ୍ରାମର ଶ୍ରୀଯୁକ୍ତ ଅମ୍ବୁଜ ବେହେରା, ସୁବ୍ରତ ପଲେଇ, ଶ୍ରୀଯୁକ୍ତ ଦିଲୀପ ବେହେରା, ହାଣ୍ଡିଭଙ୍ଗା ଗ୍ରାମର ପୂର୍ବତନ ଛାତ୍ର ତଥା ଯୁବ ସାମ୍ବାଦିକ ଶ୍ରୀଯୁକ୍ତ ରବୀନ୍ଦ୍ର ଖମଣିଆ ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଆର୍ସେଲର ମିତ୍ତଲ କମ୍ପାନୀ ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଟ୍ରାକସୁଟ୍ ଓ ଗଞ୍ଜି ବଣ୍ଟନ କରାଯାଇଥିଲା। ଖେଳ ପରିଚାଳନା ଦାୟିତ୍ୱରେ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୀବ ରଞ୍ଜନ ବଳ, ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ବାସୁଦେବ ପ୍ରଧାନ, ଶ୍ରୀଯୁକ୍ତ କରୁଣାକର ନାୟକ, ବିନୋଦ ବିହାରୀ ପାତ୍ର, ଶିକ୍ଷୟିତ୍ରୀ ରେବତୀ ପ୍ରଧାନ, ଆସପାୟାର ଶିକ୍ଷୟିତ୍ରୀ ବିନୋଦ ନାୟକ, ଏନ୍ଜିଓର ଶ୍ରୀଯୁକ୍ତ ମନୋଜ ତନ୍ତ୍ରୀ ଏବଂ ପୁରାତନ ଛାତ୍ରମାନେ ସହଯୋଗ କରିଥିଲେ। କ୍ରୀଡ଼ା ସମାପ୍ତି ପରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଏମ୍ସି ଖଣି କମ୍ପାନୀ ଦବୁନାର ଡିଜିଏମ୍ ଶ୍ରୀଯୁକ୍ତ ଜ୍ଞାନ ପ୍ରକାଶ ମହାପାତ୍ର ଯୋଗଦେବାର ଥିଲା, କିନ୍ତୁ କୌଣସି କାରଣବଶତଃ ଯୋଗ ଦେଇପାରିନଥିଲେ। ତେଣୁ ମୁଖ୍ୟ ଅତିଥି ଭାବେ ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ରାଉତ, ମୁଖ୍ୟ ବକ୍ତା ଭାବେ ଏସ୍ଟିଆଲ୍ ଫୋନ୍ ସାଇ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ସିଙ୍ଗରାୟ ଟୁଡୁ ଓ ସମ୍ମାନିତ ଅତିଥି ଭାବେ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପଲେଇ, ଯୁଧିଷ୍ଠିର ଗିରି, ବିକେଡିଏସ୍ର ସଭାପତି ଶ୍ରୀ ବଳଭଦ୍ର ପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ସନାତନ ବାରିକ, ଦବୁନା ଗ୍ରାମର ଉଗ୍ରସେନ ଆପଟ, ଶରତ ବାରିକ, ପରମାନନ୍ଦ ପଲେଇ ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଉଦଯାପନ ଉତ୍ସବରେ ଇନ୍ଦିରା ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭରତଚନ୍ଦ୍ର ସାମଲ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାକାର୍ଯ୍ୟ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଇନ୍ଦିରା ସ୍ମୃତି ବିଦ୍ୟାପୀଠକୁ ଆର୍ସେଲର ମିତ୍ତଲ କମ୍ପାନୀ ତରଫରୁ ବେଞ୍ଚ, ଡେସ୍କ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ପ୍ରଦାନ କରାଯାଇଥିବାରୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।